ତ ଭାଇ, ବର୍ତ୍ତମାନ ଆଜି ଆପଣଙ୍କୁ ମୁଁ ଆଉ ଗୋଟେ ମନ୍ଦିର ନେଇକି ଯିବି ପୁରୀରେ ଥିବା। ପୁରୀର ଆଜି ମୁଁ ଆପଣଙ୍କୁ ବାନାମ୍ବର ମନ୍ଦିର ନେଇକି ଯିବି ଦର୍ଶନ କରିବାକୁ। ଆଉ ଭାଇନାଙ୍କଠୁ, ଭାଇନାଙ୍କ ସହିତ କଥାବାର୍ତ୍ତା ହେବା ଆଉ ଭାଇନାଙ୍କଠୁ ଜାଣିବା ମନ୍ଦିର ବିଷୟରେ ହେଲା, ଆଉ ମହାପ୍ରଭୁଙ୍କ ବିଷୟରେ। ତ ଏଇଟା ବହୁତ ଗୋଟେ ପୁରୁଣା ମନ୍ଦିର, ଫେର ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି। ଆଉ ପ୍ରତି ସାହିରେ ଆମର ବାନାମ୍ବର ମନ୍ଦିର ଥାଏ। ଆଉ ବ୍ଲଗ୍ଟା ଦେଖୁଥାନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି ବା ବ୍ଲଗ୍ଟା ଭଲ ଲାଗୁଛି, ଦୟାକରି ଟିକେ ଭାଇଟାକୁ ସପୋର୍ଟ କରନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ପୁରା ପାଖରେ ଅଛି ସେ ମନ୍ଦିରର। ବର୍ତ୍ତମାନ ସେ ମନ୍ଦିରକୁ ଯିବା ଆଉ ଭାଇନାଙ୍କ ସହିତ କଥାବାର୍ତ୍ତା ହେବା। ମହାପ୍ରଭୁଙ୍କ ମନ୍ଦିରଟି ଆପଣଙ୍କୁ ଭଲସେ ବୁଲେଇବି। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଯେଉଁଟା ଆମର ଏଇଟା ଚୂଡ଼ଙ୍ଗ ସାହିରେ ଅଛି ମହାପ୍ରଭୁଙ୍କ ମନ୍ଦିର। ଆଉ ଦେଖିପାରୁଥିବେ ମହାପ୍ରଭୁଙ୍କ ମନ୍ଦିରଟି ଏଇଟା ଦେଖାଉଛି। ତା ଭିତରକୁ ବର୍ତ୍ତମାନ ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବା, ମହାପ୍ରଭୁଙ୍କ ବିଷୟରେ ଜାଣିବା।
ନମସ୍କାର, ଜୟ ଜଗନ୍ନାଥ, ହରିମ ହର। ମମ ନାମ ବିକାଶ କୁମାର ମହାପାତ୍ର। ମୁଁ ଏହି ବାନାମ୍ବର ମନ୍ଦିରର ପୂଜକ। ବିଗତ 6 ମାସ ପୂର୍ବେ ମୁଁ ଏହି ସ୍ଥାନରେ ଜଏନ୍ କରିଥିଲି ପ୍ରଭୁଙ୍କର ପୂଜକ ହିସାବରେ। 6 ମାସ ପ୍ରାୟତଃ ଏବେ କମ୍ପ୍ଲିଟ୍ ହେଇଯିବ ମୋର। ପ୍ରଭୁଙ୍କର ସେବାରେ ଅତ୍ୟନ୍ତ ପ୍ରସନ୍ନ ଏବଂ ଆନନ୍ଦ ଗନ୍ଧ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପ୍ରଭୁଦ ପଙ୍କଜ ଶରଣମ। ହରିହରଙ୍କର ହର ଏବଂ ପାର୍ବତୀ, ଚତୁଃପାର୍ଶ୍ୱରେ ଗଣପତି, କାର୍ତ୍ତିକ ଏବଂ ପାର୍ବତୀ ଏବଂ ତତ୍ର ଏକ ସ୍ଥାନରେ ମହାବୀର ମନ୍ଦିର, ଏକ ଛୋଟିଆ ମନ୍ଦିର ଅଛି।
ତ ଦେଖି ଦିଅନ୍ତୁ ଏଇଠି କିଏ କିଏ ଅଛନ୍ତି।
ସ୍ଥାନରେ ଆସନ୍ତୁ, ଆମେ ମନ୍ଦିରର ପରିକ୍ରମା କରିବା। ପ୍ରଭୁଙ୍କର ବାମ ସ୍ଥାନରେ ଅଛନ୍ତି ପ୍ରଭୁ କାର୍ତ୍ତିକେୟ ସ୍ୱାମୀ।
ଆଜ୍ଞା, ବର୍ତ୍ତମାନ ଏଇଟା ଅଛନ୍ତି କାର୍ତ୍ତିକ।
କାର୍ତ୍ତିକ ସ୍ୱାମୀ। ଏବେ ଆମେ ପଛକୁ ଯିବା। ତତ ପଶ୍ଚାତ ପ୍ରଭୁଙ୍କ ପଛ ପାର୍ଶ୍ୱରେ ଅଛନ୍ତି ପାର୍ବତୀ ମା।
ମା ପାର୍ବତୀ।
ଯେହେତୁ କୁଣ୍ଡଟି ଏହି ସ୍ଥାନରେ ବିରାଜମାନ ହେଇଛି, ସେଥିପାଇଁ ପାର୍ବତୀ ମା ପଛପଟେ ଅଛନ୍ତି। ନଚେତ୍ ପ୍ରଭୁଙ୍କର ବାମ ପାର୍ଶ୍ୱରେ ପାର୍ବତୀ ମା ରହିବାର ଉଦ୍ଦିଷ୍ଟ, ଯାହାକି ଆମେ ଦେଖି ଆସିଲେ କାର୍ତ୍ତିକ ସ୍ୱାମୀ ଅଛନ୍ତି, ତ ସେଇ ସ୍ଥାନରେ ମା ରହିଥାନ୍ତେ ଏବଂ ଏହି ସ୍ଥାନରେ କାର୍ତ୍ତିକ ରହିଥାନ୍ତେ। ଏହି ସ୍ଥାନରେ କାହିଁକି ପାର୍ବତୀ ଅଛନ୍ତି? ଯେହେତୁ ମନ୍ଦିରର ଚତୁଃପାର୍ଶ୍ୱର ଟିକେ ନାକୁ କଞ୍ଜେଷ୍ଟେଡ଼, ସେଥିପାଇଁ ପ୍ରଭୁଙ୍କର ନିୟମ ହେଉଛି କ'ଣ ନା କୁଣ୍ଡ ପାଖରେ ମା ପାର୍ବତୀ ରହିବେ। ତେଣୁକରି କୁଣ୍ଡ ଯେହେତୁ ଏହି ସ୍ଥାନରେ ନିର୍ମାଣ କରାଯାଇଥିଲା, ସେଥିପାଇଁ ପାର୍ବତୀ ମା ବି ଏହି ସ୍ଥାନରେ ରହିଲେ। ଏବେ ଆମେ ଆଗକୁ ଯିବା। ତତ୍ପଶ୍ଚାତ ଗଣେଶ ଭଗବାନ ଯେଉଁ ସ୍ଥାନରେ ରହିବା କଥା ସେଇ ସ୍ଥାନରେ ଅଛନ୍ତି। ଭଗବାନଙ୍କର ଡାହାଣ ପାର୍ଶ୍ୱରେ। ସେ ସେଇ ସ୍ଥାନରେ ଯେମିତି ରହିବା କଥା ଅଛନ୍ତି। ଏବଂ ଚତୁଃପାର୍ଶ୍ୱରେ ଯେଉଁ ଗଢ଼ାଯାଇଛି ଶିବ ପାର୍ବତୀ, ସେ ସବୁ ପ୍ରଭୁଙ୍କର ଲୀଳା ମହିମା ତାଙ୍କର ସବୁ ବର୍ଣ୍ଣିତ କରାଯାଇଛି ଚତୁଃପାର୍ଶ୍ୱ ମନ୍ଦିରର ଚତୁଃପାର୍ଶ୍ୱ ନିକଟସ୍ଥ।
ଆଜ୍ଞା ଆଜ୍ଞା
ଏବେ ଆସନ୍ତୁ, ଆଗକୁ ଯିବା।
ତ ଭାଇନା ଆମକୁ ବର୍ତ୍ତମାନ ପ୍ରଥମେ ବେଢ଼ା କରୁଛନ୍ତି ମନ୍ଦିରର।
ପ୍ରଭୁଙ୍କର ଏହି କୂପରୁ ଜଳ ବାହାର କରିକି ପ୍ରଭୁଙ୍କର ସ୍ନାନାଦି ଇତ୍ୟାଦି କର୍ମ
ଆଜ୍ଞା ଆଜ୍ଞା ଯୋଉ ପ୍ରତିଦିନ ଯୋଉଟା ହୁଏ।
ସଚେତନ ଯୋଉଟା ବ୍ୟବହାର ହେଉଛି, ପ୍ରଭୁ ଭକ୍ତଗଣମାନେ ଯେଉଁମାନେ ଆସୁଛନ୍ତି, ତାଙ୍କ ନାଁରେ ଜଳ ପ୍ରଭୁଙ୍କ ମସ୍ତକ ଉପରେ ଚଢ଼ା ଯେଉଁ ଯାଉଛି, ଏହି କୂପରୁ ବାହାରୁଛି।
ଆଜ୍ଞା ହଁ
ପଶ୍ଚାତ ଇଏ ହେଉଛି ପାଦୁକ କୁଣ୍ଡ।
ପାଦୁକ କୁଣ୍ଡ।
ପାଦୁକ କୁଣ୍ଡ, ଯାହାକି ଆମେ ପ୍ରତି ପ୍ରଭୁଙ୍କର ଯେଉଁ ଆମେ ନୀତିକାନ୍ତି କରୁ ଅବକାଶ ପୂର୍ବରୁ, ପ୍ରଭୁଙ୍କର ଯେଉଁ ଭକ୍ତମାନେ ଆସିକି ଯାହା ବି କିଛି ଲାଗି ଦେଇଥାନ୍ତି, ବିଲ୍ୱପତ୍ର ହଉ କିମ୍ବା ରମ୍ଭା ଫଳ ଏବଂ ଶର୍କରା ଖଣ୍ଡ ଯାହା ବି କିଛି ହଉ, ସେସବୁ ଆମେ ପ୍ରଭୁଙ୍କର ଶରଣାପନ୍ନ କରିକି ଯେତେବେଳେ ପ୍ରଭୁଙ୍କର ସର୍ବ ଭକ୍ତଗଣମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ କରି ଯେତେବେଳେ ତାଙ୍କର ଘରକୁ ଯାଆନ୍ତି, ଭକ୍ତି ଶୂନ୍ୟ ଭକ୍ତ ଶୂନ୍ୟ ମନ୍ଦିର ଯେତେବେଳେ ହେଇଯାଏ, ସେଇ ସମୟରେ ଆମେ ଯେକୌଣସି ଯାହା ସବୁ ଲାଗି ହେଇଥାଏ, ବିଲ୍ୱପତ୍ର, ଶର୍କରା, ରମ୍ଭା ଫଳ ଇତ୍ୟାଦି, ସେ ସବୁ ଆଣି ଆମେ ଏଇ କୁଣ୍ଡରେ ଆମେ ପକେଇଥାଉ। ଇଏ ହେଉଛି ମନ୍ଦିରର ପ୍ରାଙ୍ଗଣ।
ଆଜ୍ଞା ଆଜ୍ଞା
ପରିବେଶ ଯେତିକି ପ୍ରଭୁ ଭଗବାନଙ୍କର ଯେତିକି ଜାଗା ତାଙ୍କର ଅଛି, ଇଏ ହେଉଛି ତା ଭିତରେ ଏକ ମଧ୍ୟ। ତାପରେ ଇଏ ହେଉଛନ୍ତି ବିଲ୍ୱ ମହାବୀର।
ବିଲ୍ୱ ମହାବୀର।
ବିଲ୍ୱ ମହାବୀର।
ମାନେ ମନ୍ଦିରର ପଛପଟେ ମହାପ୍ରଭୁ ଅଛନ୍ତି।
ମନ୍ଦିରର ପଛପଟେ ନିକଟସ୍ଥ ମହାବୀର ଏଠି ସ୍ଥାନରେ ପୂଜା ପାଉଛନ୍ତି।
ଏକ କିମ୍ବଦନ୍ତୀ ଅଛି ମଧ୍ୟ। ନା, ଏଇ ସ୍ଥାନରେ ଯେଉଁ ବିଲ୍ୱପତ୍ରଟି, ବିଲ୍ୱ ଗଛଟି ଯେଉଁ ଅଛି, ଦେଖେଇ ଦିଅନ୍ତୁ ଟିକେ ଏ ଗଛଟି।
କୋଉଟା କହିଲେ? ହଁ, ଏଇ ଗଛଟା, ଆଜ୍ଞା।
ଯେଉଁ ବିଲ୍ୱ ଗଛଟି ଅଛି, ଏହି ସ୍ଥାନରେ ପ୍ରଭୁ ଅତ୍ୟନ୍ତ, କ'ଣ କହିବି ଆଜ୍ଞା, ଅତ୍ୟନ୍ତ ବିଗତ ଅବସ୍ଥାରେ ପ୍ରଭୁ ପଡ଼ିଥିଲେ। ଯାହାକି ଫଳରେ ଭକ୍ତଗଣମାନେ ଯେ ପୂର୍ବରୁ ମୋର ଯିଏ ପୂଜକ ଥିଲେ, ସେଇ ସ୍ଥାନକୁ ପ୍ରଭୁଙ୍କୁ ଦେଖିକିରି ପ୍ରଭୁଙ୍କ ପାଇଁ ଗୋଟେ ଛୋଟିଆ ନିର୍ମାଣ କଲେ। ତାପରେ ଧୀରେ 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 ପ୍ରଭୁଙ୍କର ପୂଜା ହେଇ ହେଇ ପ୍ରଭୁ ତାଙ୍କର କୃପାରୁ ତାଙ୍କ ନିଜସ୍ୱ ବାସଭବନ ସେ ନିଜ ସ୍ୱୟଂ ତାଙ୍କ ଇଚ୍ଛାରେ ନିର୍ମାଣ କଲେ। ସମସ୍ତ ଭକ୍ତଗଣମାନେ ମିଶି କିଛି କିଛି ପଇସା ଆଦାୟ କରି ଏଇ ସ୍ଥାନକୁ ମନ୍ଦିରରେ ପରିନିର୍ମାଣ କଲେ।
ଆଚ୍ଛା, ତ ଏଇଟା ତ ପଛପଟା। ବର୍ତ୍ତମାନ ଆମେ ମନ୍ଦିର ପାଖକୁ ଯିବା ଭାରି, ଯେଉଁଠି ବାକି ସବୁ ଦିଅଁ ଅଛନ୍ତି, ସେଇଟା ଆପଣ ମୁଁ ଦେଖେଇଦେବେ ମାନେ ଆମ ଭିଉଅର୍ସ ମାନଙ୍କୁ।
ନିଶ୍ଚିନ୍ତ ନିଶ୍ଚିନ୍ତ, ଚାଲନ୍ତୁ।
କଣନି ତ ଭାଇ, ବର୍ତ୍ତମାନ ଏବେ ଇଏ ହେଉଛନ୍ତି ବାନାମ୍ବର ମହାପ୍ରଭୁ। ଭାଇନା, ମହାପ୍ରଭୁଙ୍କ ବିଷୟରେ କିଛି କୁହନ୍ତୁ।
ମହାପ୍ରଭୁଙ୍କ ବିଷୟରେ ଆମେ କ'ଣ କହିପାରିବା? ତାଙ୍କ ବିଷୟରେ ଆମେ ଯାହା ବି କିଛି କହିବା, ସେସବୁ ଆମ ପାଇଁ ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ହେଇକି ରହିଯିବ। ତଥାପି ଛୋଟିଆ କଥାଟିଏ କହୁଛି। ସତ ସୃଷ୍ଟି ତାଣ୍ଡବ ରଚୟିତା ନଟରାଜ ରାଜ ନମୋ ନମଃ। ସତ ସୃଷ୍ଟି ତାଣ୍ଡବ ରଚୟିତା ନଟରାଜ ରାଜ ନମୋ ନମଃ। ହେ ଆଦ୍ୟ ଗୁରୁ ଶଙ୍କର ପିତା, ହେ ଆଦ୍ୟ ଗୁରୁ ଶଙ୍କର ପିତା, ନଟରାଜ ରାଜ ନମୋ ନମଃ। ସତ ସୃଷ୍ଟି ତାଣ୍ଡବ ରଚୟିତା ନଟରାଜ ରାଜ ନମୋ ନମଃ। ନଟରାଜ ରାଜ ନମୋ ନମଃ। ପ୍ରଥମେ ଆମେ ନଟରାଜ ସ୍ତୁତିରୁ ପ୍ରଥମ ଶବ୍ଦ, ପ୍ରଥମ ପଦଟି ଆମେ ପାଠ କଲେ। ସେଇଠି ବର୍ତ୍ତମାନ ଯେଉଁ ଘୋଡ଼ ଲାଗି ହେଇଛନ୍ତି, ଯେହେତୁ ଶ୍ରାବଣ ଷଷ୍ଠୀ ଆରମ୍ଭ ହେଇଯାଇଛି, ବର୍ତ୍ତମାନ ଘୋଡ଼ ଲାଗି ହେବା ଆରମ୍ଭ ହେଇସାରିଛି। ଯେହେତୁ ପ୍ରଭୁଙ୍କର ପଟ୍ଟଚିତ୍ରରେ ଘୋଡ଼ ଲାଗି ସମ୍ପୂର୍ଣ୍ଣ ହେଇକି ଅଛି। ତଥା ପଶ୍ଚାତ ପ୍ରଭୁଙ୍କର ସକାଳ ନୀତିକାନ୍ତି ସମସ୍ତ ଯାହା ବି ଅଛି, ସକାଳ ବାଳ ଧୂପ ଏବଂ ଦ୍ୱିପହର ଧୂପ ପଶ୍ଚାତ ପ୍ରଭୁଙ୍କର ଘୋଡ଼ ଲାଗି ହେବ।
ଆଚ୍ଛା ଭାଇନା, ନୀତିକାନ୍ତି ବିଷୟରେ ଟିକେ କିଛି କୁହନ୍ତୁ ଦିଅଙ୍କର।
ସକାଳ ମନ୍ଦିରର ଦ୍ୱାର ଫିଟା ନୀତି ହେଉଛି 5ଟା ସମୟ। 5ଟା ସମୟ ପଶ୍ଚାତ ମଙ୍ଗଳା ଆଳତୀ। ମଙ୍ଗଳା ଆଳତୀ ପରେ ପରେ ପ୍ରଭୁଙ୍କର ମଇଲମ, ମଇଲମ ପରେ ପରେ ପ୍ରଭୁଙ୍କର ଅବକାଶ ନୀତି ଇତ୍ୟାଦି। ଅବକାଶ ପରେ ପରେ ପ୍ରଭୁଙ୍କର ବନକ ଲାଗି ହେଇଛନ୍ତି କେବଳ ମାସକୁ ଦୁଇଥର ଚତୁର୍ଦ୍ଦଶୀ ଦିନ, ଯେଉଁଦିନ ବେଢ଼ା ପରିକ୍ରମା ହେଇଥାଏ, ଯେଉଁଟାକି ଆଜି ଆମର ଚତୁର୍ଦ୍ଦଶୀ, ଶିବ ଚତୁର୍ଦ୍ଦଶୀ ଏବଂ ବେଢ଼ା ପରିକ୍ରମା। ପ୍ରଭୁ ଆଜି ସନ୍ଧ୍ୟା ସମୟରେ ବେଢ଼ା ପରିକ୍ରମା କରିବେ ଏବଂ ଭଗବାନଙ୍କର ବାନାରେ, ଭଗବାନଙ୍କ ଉପରେ ଚୂଡ଼ାମଣି ଉପରେ ମହାଦୀପ ଉଠିବେ। ଯେମିତି ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଏକାଦଶୀ ଦୁଇ ମାସକୁ ଦୁଇଥର ମହାଦୀପ ଉଠେ, ସେମିତି ଭଗବାନ ଶିବଙ୍କର ମନ୍ଦିରରେ ଦୁଇଥର ମହାଦୀପ ଉଠେ। ତ ଆଜି ହେଉଛି ସେଇ ନୀତି ଅଛି। ତ ଆମର ବର୍ତ୍ତମାନ ବାଳଧୂପ ସରିକିରି, ବର୍ତ୍ତମାନ ଆପଣ ଦେଖୁଥିବେ, ବାଳଧୂପ ସରିକିରି ଭକ୍ତଗଣମାନଙ୍କର ଭିଡ଼ ଜମିଯାଇଛି ଏବଂ ଭକ୍ତଗଣମାନେ ନିଜ ନିଜସ୍ୱ ମନସ୍କାମନା ପ୍ରଭୁଙ୍କ ପାଖରେ ଜଣାଉଛନ୍ତି। ଦେଖନ୍ତୁ, ସମସ୍ତେ ନିଜ ନିଜସ୍ୱ ଶ୍ରଦ୍ଧା ଭାବରେ ରମ୍ଭା ଫୁଲ, ପୁଷ୍ପ ଏବଂ ବିଲ୍ୱପତ୍ର ଇତ୍ୟାଦି ପ୍ରଭୁଙ୍କୁ ସମର୍ପଣ କରିବେ। ଯିଏକି ପଣ୍ଡିତ ବସିଛନ୍ତି, ସେଇ ତାଙ୍କର ସିଏ ହେଉଛନ୍ତି ମନ୍ଦିରର ଏକ, ସିଏ ବି ଏକ ସେବକ ଯିଏ ବସିଛନ୍ତି। ସେ ସବୁ ଭକ୍ତଗଣମାନଙ୍କର ଯାହା ବି କିଛି ଶ୍ରଦ୍ଧାପୂର୍ବକ ଯିଏ ଆଣିଛନ୍ତି, ସେ ପ୍ରଭୁଙ୍କ ମସ୍ତକରେ ସୁନ୍ଦର ଭାବରେ ଚଢ଼େଇକିରି ପ୍ରଭୁ ତାଙ୍କର ଭକ୍ତମାନଙ୍କର ମନସ୍କାମନା ପ୍ରଭୁଙ୍କୁ ଜଣାଉଛନ୍ତି। ମାଧବ ପ୍ରିୟ ସେବକ, ସେବକ ପ୍ରିୟ ମାଧବ। ଯେଉଁ ସେବକ ଅଛନ୍ତି, ସେ ହେଉଛନ୍ତି ମାଧବଙ୍କର ଅତି ପ୍ରିୟ ଏବଂ ସେବକ ବି ମଧ୍ୟ ମାଧବଙ୍କର ପ୍ରିୟ, ମାଧବ ବି ମଧ୍ୟ ସେବକଙ୍କର ଅତ୍ୟନ୍ତ ପ୍ରିୟ।
ଆଜ୍ଞା, ତ ଭାଇ, ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର। ଭାଇନା, ଏଇଟା କେଉଁ ଜାଗାରେ ଅଛି ମନ୍ଦିରଟା?
ଇଏ ଆମର ହାଡ଼ଗୁଡ଼ିଆ ସାହି। ନମ୍ବର ମନ୍ଦିର।
ହାଡ଼ଗୁଡ଼ିଆ ସାହି।
ହାଡ଼ଗୁଡ଼ିଆ ସାହିରେ ନିର୍ମିତ ବାନାମ୍ବର ମନ୍ଦିର।
ବାନାମ୍ବର ମନ୍ଦିର। ଭାଇନା, ଏ ମନ୍ଦିର ବିଷୟରେ ମାନେ କ'ଣ ତାର ଇତିହାସ କ'ଣ ଥିଲା, କେବେ କ'ଣ ତିଆରି ହେଲା ଏଇଟା?
ଇତିହାସ କ'ଣ, ବାସ୍ତବରେ ସମସ୍ତେ ଜାଣନ୍ତି ଯେ ବାନାମ୍ବର ମନ୍ଦିର ବୋଲି। କିନ୍ତୁ ବାସ୍ତବରେ ଯେତେବେଳେ ଆରମ୍ଭ, ଚୋଡ଼ଗଙ୍ଗ ରାଜା ଆପଣମାନେ ତ ସମସ୍ତେ ଜାଣିଥିବେ, ଯିଏକି ମନ୍ଦିରରୁ ଖୋଜିଥିଲେ, ମନ୍ଦିରରୁ ଖୋଜିଥିଲେ ସେ। ତ ସେ ତାଙ୍କ ଥ୍ରୁରୁ ମନ୍ଦିର ଯେତେବେଳେ ପ୍ରଭୁ ହେଉଛନ୍ତି ସ୍ୱୟମ୍ଭୁ। ତ ନିଜେ ସେ ସ୍ୱୟଂ ପ୍ରକଟିତ ହେଇଛନ୍ତି। ତାଙ୍କ ନାମ ହେଉଛି ବାସ୍ତବରେ ନୀଳକଣ୍ଠ। ନୀଳକଣ୍ଠ ନାମରେ ସେ ପୂଜା ପାଉଥିଲେ ଆରମ୍ଭରୁ। ଚୂଡ଼ଙ୍ଗ ସାହି ସେଥିପାଇଁ ହିଁ ହେଇଛି, ଯେହେତୁ ରାଜାଙ୍କର ନାମ ନିମିତ୍ତ ଚୂଡ଼ଙ୍ଗ ସାହି ହେଇଛି। ସେ ଆରମ୍ଭରୁ ପ୍ରଭୁଙ୍କର ସ୍ୱୟମ୍ଭୁ ହେଇକି ନିଜେ ସ୍ୱୟଂ ପ୍ରକଟିତ ହେଇଥିଲେ। ସେଇ ସମୟ ରାଜା ୟାଙ୍କୁ ବି ମଧ୍ୟ ଖୋଜିଥିଲେ। ତ ଆରମ୍ଭରୁ ତାଙ୍କ ନାଁ ଥିଲା ନୀଳକଣ୍ଠ। ଭଗବାନଙ୍କର ଯାହା ବି କିଛି ଅଛି ତାଙ୍କର କାଗଜପତ୍ର, ସେସବୁ ବି ନୀଳକଣ୍ଠଙ୍କ ନାଁରେ ହିଁ ଅଛି। 60ରୁ 70 ବର୍ଷ କିମ୍ବା 100 ବର୍ଷ ପୂର୍ବେ, ଯାହାଫଳରେ ତାଙ୍କର କିଛି ସେମିତି କିଛି ହେଇଥିବାରୁ ବାନାମ୍ବର, ବାନା ବିଖ୍ୟାତ କର ହେ ବାନାମ୍ବର। ସମସ୍ତେ ଭକ୍ତଗଣମାନେ ଏମିତି କହିକି, ଯେହେତୁ ମୁଁ ସେ ବିଷୟରେ କିଛି ଅଭିଜ୍ଞତା ନାହିଁ ଯେ ଭଗବାନ ନୀଳକଣ୍ଠଙ୍କ ନାଁ କେମିତି ବାନାମ୍ବର ହେଲା, ସେ ବିଷୟରେ ମୋର ତ କିଛି ଜ୍ଞାନ ନାହିଁ, ଯେହେତୁ ମୁଁ ମାତ୍ର 6 ମାସ ମୋର ହେଇଛି ଏ ସ୍ଥାନରେ। ଭଗବାନ ଯଦି ଚାହିଁବେ, ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରଭୁଙ୍କର ମୁଁ ସେବା କରିବି। ତ ସେଇ ସମୟରୁ ପ୍ରଭୁ ପୂଜା ହେଇଛନ୍ତି। ଧୀରେ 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 ପୂଜା ପାଇ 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 ବର୍ତ୍ତମାନ ଚାଳ ଘରରୁ, ଛୋଟିଆ ଚାଳ ଘରରୁ ବର୍ତ୍ତମାନ ଏ ପ୍ରାଙ୍ଗଣ ଆପଣମାନେ ସମସ୍ତେ ଦେଖୁଛନ୍ତି।
ଆଜ୍ଞା ଆଜ୍ଞା
ଯାହାଫଳରେ କେତେ ଡେଭଲପମେଣ୍ଟ କରିଛି, ବହୁତ ଅଗ୍ରଗତି କରିଛି। ଏବେ ଆସନ୍ତୁ ଆମେ ଆଗକୁ ଯିବା।
ଆଜ୍ଞା, ମନ୍ଦିର ବେଢ଼ା କରିଦେବେ ଆମର।
ମନ୍ଦିରର ଚତୁଃପାର୍ଶ୍ୱରେ କିଛି କିଛି ଅଙ୍କା ହେଇଥିବା ପ୍ରଭୁଙ୍କର ପଟ୍ଟଚିତ୍ର ଆସନ୍ତୁ ଆମେ ଦେଖିବା। ଇଏ ହେଲେ ଉଗ୍ରବୀରಂ ମହାବିଷ୍ଣୁಂ ଜ୍ୱଲନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୋର୍ମୁକ୍ଷ୍ୟ ନମାମ୍ୟହମ୍। ଇଏ ହେଉଛନ୍ତି ନରସିଂହ ସ୍ୱରୂପ ପୂଜା ପାଉଛନ୍ତି। ଆସନ୍ତୁ ଆମେ ଆଗକୁ ଯିବା। ଇଏ ହେଉଛନ୍ତି ଚତୁର୍ଧା ମୂର୍ତ୍ତି। ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ ଏବଂ ଜଗନ୍ନାଥ ବାମ ପାର୍ଶ୍ୱରେ ସୁଦର୍ଶନ ଚକ୍ର ବିରାଜମାନ ଅଛନ୍ତି ଏବଂ ତାଙ୍କ ସ୍ଥାନରେ, ତାଙ୍କ ପାର୍ଶ୍ୱରେ ଭୂଦେବୀ ଶ୍ରୀଦେବୀ ମଧ୍ୟ ପୂଜା ପାଉଛନ୍ତି। ଇଏ ହେଉଛନ୍ତି ହରିହର।
ହରିହର।
ହରିହର। ହରିହରଙ୍କ ପଶ୍ଚାତ ଆସିଲେ ବନଦୁର୍ଗା। ବନଦୁର୍ଗାଙ୍କ ପଶ୍ଚାତ ଆସିଲେ ଜୟ ଦୁର୍ଗା। ଜୟ ଦୁର୍ଗା, ୟାଙ୍କର ଏକ ନିମିତ୍ତ ଛୋଟିଆ କାହାଣୀଟି ଅଛି, ମୁଁ କହିଦେଉଛି। ଜଣେ ଭକ୍ତ ତାଙ୍କ ଗୃହ ମଧ୍ୟରେ ନରସିଂହ ମହାପ୍ରଭୁଙ୍କୁ ପୂଜା କରୁଥିଲେ। ତ ଯେହେତୁ ନରସିଂହ ଭଗବାନ, ଶିବ ଏବଂ କିଛି କିଛି ଉଗ୍ର ସ୍ୱରୂପ ଅଛନ୍ତି ପରମେଶ୍ୱର, ଯାହାଙ୍କୁ ଆମେ ଘରେ ପୂଜା କରିପାରିବା, କିନ୍ତୁ ଘରକୁ ଆମକୁ ମନ୍ଦିର ସମ୍ପୂର୍ଣ୍ଣ ଭାବରେ କରିବାକୁ ପଡ଼ିବ। କିଛି ନିୟମ ନିଷ୍ଠା, ଯେମିତି ମନ୍ଦିରରେ ନିୟମ ନିଷ୍ଠା, ସେମିତି ଘରେ ବି ପାଳିବାକୁ ପଡ଼ିବ। ତ ଯେହେତୁ ସିଏ ସେସବୁ ଅସକ୍ଷମ ହେଇପାରିଲେ, ସକ୍ଷମ ହେଇପାରିଲେ ନାହିଁ, ସେଥିପାଇଁ ସେ ମନ୍ଦିରକୁ ପ୍ରଦାନ କରିଦେଇଛନ୍ତି। ନରସିଂହ ମହାଲକ୍ଷ୍ମୀ ପଟ୍ଟଚିତ୍ର। ତତ୍ପଶ୍ଚାତ ଆସୁଛନ୍ତି ମହାକାଳୀ। ତାଙ୍କ ପାର୍ଶ୍ୱରେ ଅଛନ୍ତି କୃଷ୍ଣ ଏବଂ ରାଧା, ରାଧାକୃଷ୍ଣ ବିରାଜମାନ ହୋଇ ପୂଜା ପାଉଛନ୍ତି।
ଆଚ୍ଛା, ଏ ତ ମହାବୀର ରହିଲେ ଉପରେ।
ଦ୍ୱିତୀୟ ସ୍ଥାନରେ ମହାବୀର ପୂଜା ପାଉଛନ୍ତି।
ଆଜ୍ଞା।
ଏଇଟା।
ନୀଳାଞ୍ଚଳ ନିବାସ।